ଅ ବୋଲି ଗୋଟିଏ ଅକ୍ଷର ଲେଖିଦେଲେ ଜଗନ୍ନାଥଙ୍କର ମୁହଁ ଦେଖାଯାଏ ବୋଲି ଭକ୍ତବତ୍ସଳ ଭଗବାନ କି। କାରଣ ସେ ସର୍ବସ୍ୱରୂପରେ ଅଛନ୍ତି। ଆଜିର କଥା ହେଉଛି ସର୍ବସ୍ୱରୂପରେ ଜଗନ୍ନାଥ ମହାପ୍ରଭୁ। ଏଇ କଥାଟାକୁ ଯଦି ଆମେ ଆଗକୁ ନବା, ବୋଧହୁଏ 5-7 ଦିନ ପ୍ରବଚନ କଲେ କେବଳ ୟାର ନିର୍ଯାସ ଆମେ କାଢ଼ିପାରିବା ନାହିଁ। ତେଣୁ ସ୍ୱଳ୍ପ ସମୟ ଭିତରେ କ'ଣ ବା ଆମେ ମହାପ୍ରଭୁଙ୍କର ରୂପକୁ ଆଣିବା। ତେଣୁ ଅ ପ୍ରଥମ ଅକ୍ଷର, କାରଣ ଆମର ଭାଷାକୋଷରେ 50 ଅକ୍ଷର, କାରଣ ଏବେ ଆଉ 50 ଅକ୍ଷର ନାହିଁ, ଏବେ କମିଗଲାଣି, କିନ୍ତୁ ପ୍ରକୃତରେ ହେଉଛି 50 ଅକ୍ଷର। ସେଇ ଅକ୍ଷର ଭିତରେ ସବୁ ଅଛି। ପଞ୍ଚାଶତ ବର୍ଣ୍ଣ ଭେଦେଇ ବିହିତ ପଦନ ଯୋ ପାଦ ଯୋ କୁକ୍ଷି ପକ୍ଷୋ ଦେହಂ ଭାସ୍ୱତ କପର୍ଦ୍ଧା କଳିତ ଶଶିକଳା ମିନ୍ଦୁ କୁନ୍ଦାର ବଦାତମ ଅକ୍ଷସ୍ର କୁମ୍ଭ ଚିନ୍ତା ଲିଖିତ ବରକରା ତୀକ୍ଷ୍ଣା ପଦ୍ମ ସଂସ୍ଥା ମତ୍ସ୍ୟା କଳ୍ପା ସ୍ତନ ଜଗନ ଭରା ଭାରତୀ ସ୍ତମ ନମାମି। ଭଗବତୀ ଦେବୀ ଯିଏକି ହେଉଛନ୍ତି ସରସ୍ୱତୀଙ୍କର କୃପା ନହେଲେ ମହାପ୍ରଭୁଙ୍କୁ ଜାଣିହେବ ନାହିଁ। କାରଣ ତାଙ୍କର ଏଇଥିପାଇଁ ଦୁଇ ପାର୍ଶ୍ୱରେ ଯୋଡ଼ିଏ ମହାଦେବୀ, ଗୋଟିଏ ଶ୍ରୀଦେବୀ, ଗୋଟିଏ ଭୂଦେବୀ। ସେ ଯେଉଁ ଶ୍ରୀଦେବୀ ରହିଲେ ଭଗବତୀ ମହାଲକ୍ଷ୍ମୀ ସ୍ୱରୂପରେ, ଭୂଦେବୀ ତାଙ୍କୁ ମଧ୍ୟ ଅନେକ ସ୍ଥାନରେ ସରସ୍ୱତୀ କୁହାଯାଇଛି। ଗୁପ୍ତରେ ଭୂଦେବୀ ଏଇ ପୂଜା ପାଉଛନ୍ତି ବିଶ୍ୱଧାତ୍ରୀ ମନ୍ତ୍ରରେ ବୋଲି ଭକ୍ତବତ୍ସଳ ଭଗବାନ କି। ତେଣୁ ବିନା ସରସ୍ୱତୀଙ୍କର କୃପା ନ ହେବା ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଓଡ଼ିଆଭାଷାକୋଷ ଯେଉଁମାନେ ଆରମ୍ଭ କରିଥିଲେ ସେ ଅକ୍ଷର ଅ ଅକ୍ଷର ବେଶୀ କିଛି ଦରକାର ନାହିଁ, ସରଳ କଥା। ଅଟା ଲେଖିଲା ବେଳକୁ ଜଗନ୍ନାଥଙ୍କର ଆଉ କିଛି ଦରକାର ନାହିଁ। ସେ ଅ ମାନେ ଯୋଡ଼ିଏ ମୁଣ୍ଡୁଳା ବୁଲେଇଲା ବେଳକୁ ଜଗନ୍ନାଥଙ୍କ ରୂପ ଦେଖାଗଲାଣି। ଅର୍ଥାତ ଆମର ବିଦ୍ୟାର ପ୍ରଥମ ଅକ୍ଷରରେ ଜଗନ୍ନାଥ ମହାପ୍ରଭୁ ବୋଲି ଭକ୍ତବତ୍ସଳ ଭଗବାନ କି। ଅକାର ନେତ୍ର ଯୁଗ୍ମଶ୍ଚ। ତେଣୁ କୁହାଗଲା ମହାପ୍ରଭୁ ଅକାର ନେତ୍ର ଯୁଗ୍ମଶ୍ଚ, ଯୋଡ଼ିଏ ଆଖି। ବିଶଦ କଥା କୋଉ ଆଡ଼ିକି ଆମେ ଆଲୋଚନା କରିବା, ସମୟ ସ୍ୱଳ୍ପ। ତେଣୁ ମୋତେ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ଅନୁଷ୍ଠାନ ତରଫରୁ ଗୋଟିଏ ସମୟ ନିର୍ଦ୍ଦିଷ୍ଟ କଲେ ମୁଁ ସେଇ ଅନୁସାରେ ମୋର ବାଣୀକୁ ବିଶ୍ରାମ ଦେବି। କାରଣ ଜଗନ୍ନାଥଙ୍କର କଥା ସରିବ ନାହିଁ, ତାର ନା ଆଦି ଅଛି ନା ଅନ୍ତ ଅଛି। ତେଣୁ ଯାହା ହଉ, ଅକାର ନେତ୍ର ଯୁଗ୍ମଶ୍ଚ ଉକାର ଅଧରା ଶ୍ରୁତୌ, ଉ ହେଉଛନ୍ତି ଅଧରାମୃତ, ମକାର ମୌଳି ମଧ୍ୟେ ଚ ନାଦ ବିନ୍ଦୁ ସମନ୍ୱିତମ। ଅ ଉ ମ ଇଏ ତିନୋଟି ଯାକ ଯେତେବେଳେ ମିଶିଯାଏ ସେତେବେଳେ ଓଙ୍କାର ହେଇଯାଏ। ଯେତେବେଳେ ଆମର ଆଉ କିଛି ମନ୍ତ୍ର ମନେ ପଡ଼େ ନାହିଁ, ଆପଣ ଦେଖିବେ କୋଉ ମନ୍ତ୍ର ଆମେ ତାକୁ ପଢ଼ିବା, କୋଉ ମନ୍ତ୍ରଟା ସିଏ ଜାଣିନାହାନ୍ତି, ଆମେ ତାଙ୍କ ପାଖରେ ନୂଆକିରି ଆସିକିରି ପଢ଼ିଦେବା, ମହାପ୍ରଭୁ କୃପା କରିଦେବେ। ଏମିତି କିଛି ଅଛି? ଯାହାଙ୍କ ଠାରୁ ସବୁ ଉତ୍ପତ୍ତି, ସବୁ ସେଇଠି ମିଶିଛି, ସବୁ ସେଇଠାରୁ ଉତ୍ପତ୍ତି ହେଇଛି, ସବୁ ସେଇଠାରେ ପାଳନ ହଉଛି, ତାଙ୍କୁ ଆମେ କ'ଣ ଜାଣିବା? ସେଥିପାଇଁ କୁହାଯାଇଛି ଅକାର ନେତ୍ର ଯୁଗ୍ମଶ୍ଚ ଉକାର ଅଧରା ଶ୍ରୁତୌ ମକାର ମୌଳି ମଧ୍ୟେ ଚ ନାଦ ବିନ୍ଦୁ ସମନ୍ୱିତମ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ସେଇ ଅ ଉ ମ ତିନିଟା ଯାକ ଏକାକାର କରିଦେଲେ। ଯଦି କିଛି ମନ୍ତ୍ର ନ ମନେ ପଡ଼ିଲା, ଆପଣମାନେ ଦେଖନ୍ତୁ ମୋ ପଛପଟରେ ଯେଉଁ ଲେଖା ହେଇଛି, ସର୍ବପ୍ରଥମରେ ଗୋଟିଏ ଅକ୍ଷର ଲେଖା ହେଇଛି ଓମ୍ ଜୟ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ କୋଉଠି ଓମ୍ ଜୟ ଜଗନ୍ନାଥ ଲେଖା ଥିବା ମୁଁ ଦେଖିନଥିଲି, କାରଣ ସମସ୍ତେ ଜୟ ଜଗନ୍ନାଥ ଲେଖନ୍ତି ନାଇଁ। କିନ୍ତୁ ପ୍ରକୃତରେ ଅନ୍ତରାଷ୍ଟ୍ରୀୟ ଚାରଣ ଗୋଷ୍ଠୀର ଯେଉଁ କର୍ମକର୍ତ୍ତା ମାନେ ମହାପ୍ରଭୁଙ୍କୁ କିଛି ଅନୁଭବ କରିଛନ୍ତି, ସେଥିପାଇଁ ଓମ୍ ଟିକେ ଆଗରେ ରଖିଛନ୍ତି। କହିଲା ଓଙ୍କାର ମନ୍ତ୍ର ସାର, ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘ ହର, ଓଙ୍କାର
ମନ୍ତ୍ର ସାର,
ଓଙ୍କାର ଅଘ, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବ ଜ୍ଞାତା, ଓଙ୍କାର ଓଙ୍କାର।
ନୀଳାଦ୍ରୀଶ ନୀଳାଦ୍ରୀଶ
ନୀଳାଦ୍ରୀଶ।
ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମ ରବିକାର, ଓଙ୍କାର ତତ୍ତ୍ୱ ବାରି, ଓଙ୍କାର ନିର୍ବିକାରୀ,
ଓଙ୍କାର ସତ୍ୟଚାରୀ,
ଓଙ୍କାର
ବିଚାରୀ।
ଓ ବୋଇଲେ ଓ କର ହେ ନୀଳାଦ୍ରୀଶ।